ଶୀତ ଦିନରେ ତ୍ୱଚାକୁ ସୁନ୍ଦର ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରାସାଧନିକ ସାମଗ୍ରୀର ବ୍ୟବହାର କରିଥାନ୍ତି ଲୋକେ। ହେଲେ ଏପରି ଏକ ପରିବା ରହିଛି, ଯାହା ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବ। ଏଥିପାଇଁ ଶୀତ ଦିନରେ ଗାଜର ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦିଅନ୍ତି। ଗାଜରରେ ରହିଛି vitamin A, C, K, vitamin B8, potassium, acid, folate, iron, manganese ପରି ଅନେକ ମିନେରାଲ୍ସ। ଏପରିକି ଗାଜରରେ ପ୍ରଚୁର ମାତ୍ରାରେ ଫାଇବର ଓ ବିଟା କେରାଟିନ୍ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଶୀତ ଦିନରେ ଗାଜର ଖାଇଲେ କେଉଁ ସବୁ ସ୍ୱାସ୍ଥ୍ୟ ଉପକାରିତା ମିଳିଥାଏ। ଗାଜରରେ ଥିବା ପୋଟାସିୟମ ରକ୍ତବାହିକା ଓ ଧମନୀକୁ ସଫା ରଖି ରକ୍ତ ସଞ୍ଚାଳନକୁ ଠିକ୍ କରେ, ଯାହା ହାର୍ଟକୁ ସୁସ୍ଥ ରଖେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଭିଟାମିନ୍ ଏ ସୂର୍ଯ୍ୟଙ୍କ ହାନିକାରକ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ତ୍ୱଚାକୁ ରକ୍ଷା କରେ। ଗାଜରରେ ଅଧିକ ପରିମାଣର ଭିଟାମିନ୍ ଏ ଥିବାରୁ ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଲିଭରରେ ଜମା ହେଉଥିବା ପିତ୍ତକୁ ମଧ୍ୟ କମ୍ କରେ। ଗାଜରରେ ଥିବା ବିଟା କେରାଟିନ୍ ଆଖିକୁ ମୋତିଆ ବିନ୍ଦୁଠାରୁ ରକ୍ଷା କରେ। ଏହା ସହିତ ଗାଜରରେ ଥିବା ଫାଇବର ପାଚନ ତନ୍ତ୍ରକୁ ବି ମଜବୁତ କରେ। Bureau report, Odisha Bhaskar.